एक दिन में। Hello everyone, my name is Amnit Das. आज मैं एक सुंदर से माछ रसोई करने वाला हूँ। आप तो देखिए आश्चर्य हो जाओगे।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓର ଷ୍ଟାର୍ଟିଂରେ ପୁଅ କହିଲା, "ମମି, ମୁଁ କିଛି ଦୁଇ ପଦ କଥା କହିବି।" ତ ସେଥିପାଇଁ ମୁଁ କହିଲି, "ହଉ, ଠିକ୍ ଅଛି, ତୁ ଯାହା କହିବା କଥା କହିଦେ।" ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୋର ହେଉଛି ଗୋଟେ ଫେଭରାଇଟ୍ ମାଛର ତରକାରୀ, ଯେଉଁଟାକି ଦିଲ୍ଲୀରେ 2 ବର୍ଷ ରହିଲା ଭିତରେ ତ ମୁଁ ଟୋଟାଲ୍ ଖାଇନି। ବାହାଘର ପରେ ବୋଧେ ଥରେ କି ଦୁଇଥର ଖାଇଥିବି। ଆଉ ଆଜି ମୁଁ ଫୁଲ୍ ଏକ୍ସାଇଟମେଣ୍ଟ ଥିଲି ୟାକୁ ଖାଇବା ପାଇଁ। ତ ସେଇଟା ହେଉଛି ଇଲିଶ ମାଛ। ଇଲିଶ ମାଛ କାହାକୁ କାହାକୁ ପସନ୍ଦ ନ ଲାଗେ? ସମସ୍ତଙ୍କୁ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଇଲିଶ ମାଛ ତରକାରୀ କରୁଥିଲି। ଗୋଟେ ପ୍ରଥମ କଥା ହେଲା, ଇଲିଶ ମାଛକୁ ମୁଁ ଶୁଣିଛି ଆମ ଘରେ କି ବହୁତ କମ୍ ଲୁଣ ଦିଅନ୍ତି ଭାଜିଲା, ମାନେ ଗୋଳେଇଲା ବେଳେ, ଆଉ କମ୍ ବି ଭାଜନ୍ତି, ଯାହାକି ତା ଝୋଳଟା ଟେଷ୍ଟ ରହୁ। କମ୍ ଲୁଣ ଏଇଥିପାଇଁ ଦିଆଯାଏ କି ଯେହେତୁ ଏଇଟା ସମୁଦ୍ରୀ ମାଛ। ତ ପ୍ରଥମେ ପିଆଜ, ଆଳୁ ଫାଳୁ ତାକୁ ପକେଇକି ଟିକେ ଭାଜିଦେଲି। ତା ଦେହରେ ଅଦା ରସୁଣ ଯେଉଁ ପେଷ୍ଟ ଆମର ଦେଇଥିଲି, ତାକୁ ଟିକେ କଷିଦେଲି। ତାପରେ ଉପରେ ଦେଲି ଟମାଟୋ। ଟମାଟୋ କଷି ସାରିଲା ପରେ ଫ୍ରେଣ୍ଡସ୍, ମୋର ପୁରା ସବୁ ମସଲା ଯେତେବେଳେ କଷି ହେଇଯିବ, ମୁଁ ଆ ଦେହରେ ଦେବି 2 ଚାମଚ ସୋରିଷ ଆଉ ଜିରାର ବଟା। କାରଣ ସୋରିଷ ବଟାଟା ମୁଁ ଆଗରୁ ଦେଲିନି, ଅଧିକ କଷିଲେ ସେ ପିତା ଆସିବ ବୋଲି। ଆଉ ସୋରିଷ ବଟାଟା ନିହାତି ଭାବରେ ଦେବେ ଫ୍ରେଣ୍ଡ, ଦେଲେ ତାର ଝୋଳ ଯେଉଁ ଟେଷ୍ଟଟା ବଢ଼ିଆ ଲାଗେ। ମୁଁ କୌଣସି ପ୍ରକାର ଆ ଦେହରେ ଗରମ ମସଲା, ଚିକେନ୍ ମସଲା ଦେଲିନି, କାରଣ ମୋତେ ଏସବୁ ଜିନିଷର ରିଏଲ୍ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଗରମ ମସଲା ଆଉ ଚିକେନ୍ ମସଲାର ଫ୍ଲେଭର୍ ମୋତେ ଆ ଦେହରେ ଭଲ ଲାଗେନି। ତ ସେଥିପାଇଁ ମୁଁ କୌଣସି ପ୍ରକାର ଦେଇନି। ବାସ୍ ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଏ ତିନିଟା ହିଁ ଦେଇଛି। ଆଉ ଉପରେ କିଛି ଧନିଆ ପତ୍ର ଦେବି। ଗୋଟେ କଞ୍ଚା ଲଙ୍କା ଦେଇଥିଲି ଫ୍ରେଣ୍ଡସ୍, ତାର ମାନେ ଫ୍ଲେଭର୍ ଆଉ ଟିକେ ସ୍ପାଇସି ପାଇଁ। ଆଉ ହଁ, ଟିକେ ସ୍ପାଇସି ବି ଥିଲା। ପୁଅ ଖାଇବା ପାଇଁ ଟିକେ ତାକୁ ଝୋଳଟା ଟିକେ ରାଗ ଲାଗୁଥିଲା, ବଟ୍ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ଆଉ ଏଇଟା ହେଉଛି ମାନେ କ'ଣ କହିଲେ, ଇଲିଶ ମାନେ ପୁରା ପିଓର ଇଲିଶ ଥିଲା। ଗୋଟେ ଇଲିଶିର ବି ଡୁପ୍ଲିକେଟ୍ ଥାଏ, ଆଉ ଯେଉଁଟାକି ଧୁମା କିମ୍ବା ଇଲିଶା କୁହନ୍ତି, ବଟ୍ ଏଇଟା ପୁରା ଭଲ ଇଲିଶି ଥିଲା ଆଉ ଟେଷ୍ଟ ବଢ଼ିଆ ଥିଲା। ଯେହେତୁ ରାତି ଖାଇବା ଫ୍ରେଣ୍ଡସ୍, ତ ମୁଁ ସବୁ ମାଛ ରାନ୍ଧିଲିନି, ଅଳ୍ପ ମାଛ ଅଧା ରାନ୍ଧିଲି ଆଉ ଅଧା ରଖିଦେଲି। ଯେହେତୁ ରାତିରେ ଆଉ ଭାତ ଖାଇବାର ଆଦତ ନାହିଁ, ଗରମ ଗରମ ଭାତ ବନେଇଥିଲି ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଆଉ କ'ଣ କହିବି ଫ୍ରେଣ୍ଡସ୍, ଖାଇକି ତ ମଜା ଆସିଯାଇଥିଲା। ଆଉ ବହୁତ ଦିନ ପରେ ଖାଇବାରେ ବି ଏକ୍ସାଇଟମେଣ୍ଟ ବହୁତ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ରୋଷେଇ? ଯଦି ଭଲ, ପୁରା ଓଡ଼ିଆ ଷ୍ଟାଇଲର ରୋଷେଇ କରିଥିଲି, ଯଦି ଭଲ ଲାଗିଥିବ ନିହାତି ଭାବରେ ମୋତେ ଗୋଟେ ଲାଇକ୍ କରିବେ ଆଉ ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। Bye friends.